ବିନା ଗ୍ୟାସ୍ ଜଳେଇ ଘରୋଇ ସାମଗ୍ରୀରୁ ଆଜି ଆମେ ଗୋଟେ ସୁପର ଟେଷ୍ଟି ମିଠା ରେସିପି ବନେଇବା।
ରହିବ ଆମର ଇନଷ୍ଟାଣ୍ଟ ମିଠା। ଆଜି ବହୁତ ହି କମ୍ ସମୟରେ ମାତ୍ର 10 ମିନିଟରେ ତିଆରି ହେଇ ରେଡ଼ି ହେଇଯିବ। ସେଥିପାଇଁ ମୁଁ ନେଇଛି 2 ପ୍ୟାକେଟ୍ ଡାର୍କ ଫାଣ୍ଟାସିର ବିସ୍କିଟ୍। ଆପଣ ଚାହିଁଲେ ଏଥିରେ ଓରିଓ ବିସ୍କିଟ୍ ମଧ୍ୟ ନେଇପାରିବେ। ଆଉ ଏଇ ମିଠାଟା ପ୍ରସ୍ତୁତ କରନ୍ତୁ, ଛୁଆଙ୍କୁ ବି ବହୁତ ହି ପସନ୍ଦ ଆସିବ। ବଜାରରୁ ଯେଉଁ ମିଲାବଟି ବାଲା ମିଳୁଛି ମିଠା, ଆମେ କିଣିକି ସବୁବେଳେ ଖାଉଛେ, ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସବୁ ବଢ଼ିଆ ଲାଗିବ ସମସ୍ତଙ୍କୁ। ତ ବିସ୍କିଟ୍ ଗୁଡ଼ିକ ପ୍ରଥମେ ମୁଁ ସବୁଗୁଡ଼ିକ ବାହାର କରିନେଲି ଏବଂ ତା ଭିତରେ ଯେଉଁ ଥିଲା ଆମର କ୍ରିମ୍ ଗୁଡ଼ିକ, ସେ ତାକୁ ସେପାରେଟ୍ କରିନେଲି। ସବୁଗୁଡ଼ିକ ସେପାରେଟ୍ କରିସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗୋଟେ ଗିନା ମଧ୍ୟରେ ଦେଇଦେଉଛି ଚିନି, ତା ସହିତ ଦେଇଦେଉଛି 3-4ଟି ଆମର ଗୁଜୁରାତି ଏବଂ ଏହାକୁ ଗୋଟେ ବଢ଼ିଆ ଭାବରେ ପୁରା ପାଉଡ଼ର ବନେଇ ନେବା। ଆମର ଚିନିର ପାଉଡ଼ର ଦରକାର। ଚିନିକୁ ଗୋଟା ଗୋଟା ଜମା ବି ଦେବେ ନାହିଁ, ନହେଲେ ପୁରା ମିଠା ବେକାର ହେଇଯିବ। ତ ତାକୁ ପାଉଡ଼ର କରିକି ନିଶ୍ଚୟ ଭାବରେ ଦେବେ। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିସ୍କିଟ୍ ଗୁଡ଼ିକ ନେଇକି ମୁଁ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବିସ୍କିଟ୍କୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ତାର ପିସ୍ ପିସ୍ ଗୁଡ଼ିକ ନ ରୁହେ। ସେଥିପାଇଁ ଡବଲ ମୁଁ ହଲେଇକି ଆଉ ଥରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଏଥିରେ ଏଡ୍ କରିନେବା ଆମେ କିଛି ଡ୍ରାଇ ଫ୍ରୁଟ୍ସକୁ। ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ମୁଁ ପାଉଡର ବନେଇ ନେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ 3ରୁ 4 ସ୍ପୁନ୍ ପାଖାପାଖି ହେବ, ମୁଁ ଏଠି ଡ୍ରାଇ ଫ୍ରୁଟ୍ସର ପାଉଡର ଦେଇଦେଲି। ତାହେଲେ ଟେଷ୍ଟ ବଢ଼ିଆ ଆସିବ, ଆପଣଙ୍କର ଯେଉଁ ପେଷ୍ଟଟି ବନିବ ସେଟା ବହୁତ ହି ବଢ଼ିଆ ଲାଗିବ, ବିସ୍କିଟର ଟେଷ୍ଟ ମଧ୍ୟ ଟିକେ କମିଯିବ। ବର୍ତ୍ତମାନ ଏଥିରେ ଗୋଟେ ଗୋଟେ ସ୍ପୁନ୍ କରିକି ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ଦେବା ଏବଂ ଏହାକୁ ଯେମିତି ଅଟାର ଡ ପ୍ରସ୍ତୁତ କରନ୍ତି ସେମିତି ପ୍ରସ୍ତୁତ କରିନେବା। ଏମିତି ହାତରେ ଚାପିକି ଦେଖିବେ, ସେଇ ହିସାବରେ କ୍ଷୀର ଦେବେ, ନହେଲେ ପୁରା ପତଳା ହେଇଗଲେ ପୁରା ବେକାର ହେଇଯିବ ଆପଣଙ୍କର ସବୁ। ତ ଗୋଟେ ଗୋଟେ ସ୍ପୁନ୍ କ୍ଷୀର ଦେଇକି ଏମିତି ଡ ପ୍ରସ୍ତୁତ କରିନେବା। ଏବେ ତାର ଫିଲିଂ ଚାଲନ୍ତୁ, ଯେଉଁ ଭିତରେ ଷ୍ଟଫିଂ ରହିବ ସେଇଟା ମଧ୍ୟ ପ୍ରିପେୟାର କରିନେବା। ଯେଉଁ ସୁଗାର ଆମେ ପାଉଡର ବନେଇଥିଲେ ସେଥିରୁ ମୁଁ ଅଧା ନେଇଛି ଏବଂ ଏଥିରେ ଆଡ଼୍ କରିନେଉଛି ଗୋଟେ ଗିନା ଡେସିକେଟେଡ୍ କୋକୋନଟ୍ ବା ଯେଟା କୁହନ୍ତି ଡ୍ରାଇ କୋକୋନଟ୍ ପାଉଡର ଏବଂ ଗୋଟେ କପ୍ ପୁରା ମୁଁ ଏଥିରେ ଦେଇଦେଲି ମିଲ୍କ ପାଉଡର। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ଦେଇପାରିବେ ଏବଂ ଗୋଟେ ଗିନା ସେଟ୍ କରିବେ, ମନେ ରଖିଥିବେ, ସେଇ ଗୋଟେ ଗିନାରେ ହିଁ ସବୁ ଜିନିଷ ମେଜରମେଣ୍ଟ କରିବେ। ତା ସହିତ ଏଥିରେ ମୁଁ ନେଇଛି 3-4 ସ୍ପୁନ୍ ପାଖାପାଖି ଆମର ଫ୍ରେଶ୍ ମଲାଇ ଏବଂ ସେଥିରେ ଆଡ଼୍ କରିନେଲି ଯେଉଁ ବିସ୍କୁଟରୁ ବାହାରିଥିଲା କ୍ରିମ୍ ସବୁ। ଭଲ ଭାବରେ ତାକୁ ମିଶାଇଲା ପରେ ସେ ଯେଉଁ ପାଉଡର ରଖିଥିଲେ ସେଇଥିରେ ଆଡ଼୍ କରିନେବା ଏବଂ କ୍ଷୀର ମୁଁ ଏଥିରେ ଦେଖନ୍ତୁ ମାତ୍ର 3 ସ୍ପୁନ୍ ଦେଇଛି। 3 ସ୍ପୁନରେ ପୁରା ଏଇଟା ପରଫେକ୍ଟ ଆପଣ ହେଇଯିବ। ସେଥିପାଇଁ ଗୋଟେ ଗୋଟେ ସ୍ପୁନ୍ କରିକି ମନେ ରଖିଥିବେ, ଗୋଟେ ଗୋଟେ ସ୍ପୁନ୍ କରିକି ହିଁ ଦେବେ, ନହେଲେ ପୁରା ପତଳା ହେଇଯିବ, ବହୁତ ଜଲ୍ଦି ଜାଣିପାରିବେନି। ଏବେ ଗୋଟେ ଆମେ ନେଇଯିବା କ୍ଲିନ୍ ଫିଙ୍ଗ, ଯେଉଁଟାକି ଆମର ବନେଇବା ପାଇଁ ସୁବିଧା ହେବ। ଯଦି ଏଇଟା ନଥିବ ନା, ନର୍ମାଲ ଜରି ମଧ୍ୟ ବ୍ୟବହାର କରିବେ। ଯେଉଁ ଶାଢ଼ୀ ଆସେ ଆମର ଜରି, ସେଇ ଜରିରେ ମଧ୍ୟ ଆମେ ବନେଇ ପାରିବା। ତାପରେ ମୁଁ ରଖିଦେଉଛି ବର୍ତ୍ତମାନ ଆମର ସେ ପ୍ରଥମେ ଯେଉଁ ବ୍ରାଉନ୍ କଲର୍ର ବେସ୍ଟା ବନିଲା, ଚାରିଆଡ଼କୁ ଫାଟି ଫାଟି ଯାଉଛି, ଦେଖିପାରୁଥିବେ। ଏଇଟା ଫାଟିବ ଯେହେତୁ ବିସ୍କିଟ୍ରେ ବନିଛି, ତ କିଛି ବି ହେବନି। ତା ଉପରେ ଆମେ ଦେଇଦେବା ଯେଉଁ ଷ୍ଟଫିଂଟି ବନେଇଥିଲେ। ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଆଉ ଯେଉଁ ଫାଟି ଯାଉଛି ଭଳିଆ ଲାଗୁଛି, ସେଟା କିଛି ହେବନି, ଯେତେବେଳେ ଆପଣ ତାକୁ ରୋଲ୍ କରିବେ ସେ ପୁରା ପରଫେକ୍ଟ ହେଇଯିବ। ଦେଖନ୍ତୁ, ଏମିତି ଚାପି ଚାପି ବର୍ତ୍ତମାନ ଆମେ ରୋଲ୍ କରିବା, ଯେମିତି ଏଠି ଏୟାର ନ ରୁହେ ବିଲକୁଲ ବି। ତାହେଲେ ଯାଇକି ଏଇଟା ଭଲ ଭାବରେ ରୋଲ୍ ହେବ, ଟାଇଟ୍ ରୋଲ୍ ହେବ। ପୁରା ରୋଲ୍ ବନି ସାରିଲା ପରେ ତା ଉପରେ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ତ ମୁଁ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ ଉପରୁ ଦେଇଦେଉଛି, ତାହେଲେ ଯେତେବେଳେ ଆମେ କାଟିବା ନା, ଏଇଟା ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଉପରୁ। ତ ଭଲ ଭାବରେ ଡ୍ରାଇ ଫ୍ରୁଟ୍ସ ଦେଇକି ସେଟ୍ କରିସାରିଲା ପରେ ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଘୋଡ଼େଇକି ତାକୁ ରୋଲ୍ କରିନେବା ଏବଂ ଏହାକୁ ଆମେ ଫ୍ରିଜରେ ବର୍ତ୍ତମାନ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ରଖିବା।
1.5 ଘଣ୍ଟା ରଖିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଏ ପୁରା ଟାଇଟ୍ ହେଇକି ସେଟ୍ ହେଇଯାଇଛି ଏବଂ ଏହାକୁ ବର୍ତ୍ତମାନ କାଟି ନେବା। ତ ଆଜିର ଏଇ ରେସିପିଟି ଯଦି ଛୁଆକୁ ଆପଣମାନେ ବାହାରରୁ ମିଠା ବି ଦେଉନାହାନ୍ତି, ତାହେଲେ ଏମିତି ଘରେ ବନେଇକି ଖୁଆଇପାରିବେ। ବହୁତ ହି ଖୁସି ହେବେ ସମସ୍ତେ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଯେକୌଣସି ଟାଇମ୍ରେ ଆପଣ ବନେଇକି ଇନଷ୍ଟାଣ୍ଟ ଫଟାଫଟ ବନେଇକି ଆପଣ କାହାକୁ ବି ଦେଇ ମଧ୍ୟ ପାରିବେ। ତାହେଲେ ଏମିତି ଭାବରେ ମିଠା ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଉପରୁ ଦେଖନ୍ତୁ, ମୁଁ କିଛି ଯେଉଁ ଆମର ପୋସ୍ତ ଦାନା ରହିଛି ନା, ତାକୁ ଉପରୁ ଦେଇକି ମୁଁ ସଜେଇ ନେଉଛି। କେତେ ସୁନ୍ଦର ଦେଖାଯିବ ଦେଖିବେ, ପୁରା ବଜାରରୁ ବହୁତ ଦାମୀ ମିଠା କିଣିଲା ପରି ପୁରା ଦେଖାଯାଉନା? ତ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ଜଣାନ୍ତୁ ଥରେ ଏବଂ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.